ସ୍ୱାମୀ ସଡ଼ନଲି କହିଲେ କି ମୁଁ ଅଫିସ୍ ଯିବି, କାମ ଅଛି, କଦଳୀ ଭଣ୍ଡାରେ କ'ଣ ରେସିପି ଜାଣିଛ, ଟିକେ ବନେଇ ଦିଅ, ପଖାଳରେ ଖାଇବି। ତ କ'ଣ ମନେ ମନେ ଭାବି କଦଳୀ ଭଣ୍ଡାକୁ ଭଲସେ ବନେଇଦେଲି। ତାକୁ କଦଳୀ ଭଣ୍ଡାକୁ ଟିକେ ହାଫ୍ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚିପୁଡ଼ି ରସ ବାହାର କରି ଆଳୁ ସହିତ ପକାଇ ଭାଜିଦେଲି। ଆଉ ଗୋଟେ ଟମାଟୋ ବି ପୋଡ଼ି ଚଟଣି କରିଦେଲି। ତାଙ୍କର ପଖାଳ ବି ଖାଇବା ହୋଇଗଲା। ତାପରେ ମୁଁ ଗାଧେଇ ମୋର କାମ ସାରି ଆସି ରୁଟି ସହିତ ଟିକେ ଟମାଟୋ ଚଟଣି ଆଉ କଦଳୀ ଭଣ୍ଡାର ଯେଉଁ ଭଜା ଥିଲା ଟିକେ ଖାଇଥିଲି। ଖାଇସାରି ଝିଅକୁ ସ୍କୁଲରୁ ଆଣିଲି। ତାପରେ ମୁଁ ରୋଷେଇରେ ପୁଣି ଲାଗିଗଲି। ଭାତ ବନେଇ ସାରିଛି। ତାପରେ ହଜବେଣ୍ଡ ସଙ୍ଗେ ସାଙ୍ଗେ ଭେଜ୍ ବିରିୟାନୀ ନେଇ ଆସିଲେ। ତ ଖାଲି ଭେଜ୍ ବିରିୟାନୀ ଧରି ଚାଲିଛନ୍ତି, ଆଉ କିଛି ଆଣିନାହାନ୍ତି। ପୁଣି କ'ଣ କରିବି, ସଡ଼ନଲି ସୋୟାବିନ୍ ଆଳୁ ତରକାରୀ ବନେଇଲି। ହଜବେଣ୍ଡ ବି ସେପଟେ କହିଲେ ମୁଁ ଆଉ ଗୋଟେ ଭଜା ବନେଇବି, ତ ସେ ବି କଦଳୀ ଆଳୁ ଭାଜିଦେଲେ। ଏମିତିରେ ତରକାରୀ ଆମର ବି ସବୁ ହୋଇଗଲା। ତାପରେ ଝିଅକୁ ଗାଧୋଇ ତାକୁ ବି ଖୁଆଇଦେଲି। ଏଠି ଦେଖନ୍ତୁ, ସେ ଖାଇବା ବହୁତ ନଖରାମି କରି ଖାଇବ। ମୋବାଇଲ ଦେଖି 2 ଘଣ୍ଟା ସେ ଖାଇବ। ତ ଏମିତିରେ ତାର ବି ଖାଇବା ହେଇ ସରିଗଲା, ହଜବେଣ୍ଡ ବି ଖାଇସାରିଲେ। ତାପରେ ମୁଁ ବି ଏଠି ମୋର ଖାଇବା ନେଇ ଆସିଲି। ମୁଁ ଖାଇସାରି ତାପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇସାରି ତାପରେ 5ଟାରେ ଚାଲିଲୁ ଆମର ପରିବା ହାଟକୁ। ମୁଁ କହିଲି କି ଘର ପାଇଁ ଚାଲ କ'ଣ ଟିକେ ପରିବା ନେଇ ଆସିବା। ତ ବହୁତ କିଛି ପରିବା ଆଣିଥିଲି, ଫଳ ବି ଟିକେ ଆଣିଥିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ କୋଳି ଆଣିଛି। ଭାବିଲି କି ବର କୋଳି, କିନ୍ତୁ ଏଇଟା କି କୋଳି ଆପଣମାନେ କୁହନ୍ତୁ। ଏଇଟା ତ ମୁଁ ନାଡ଼ କୋଳି କୁହେ, କିନ୍ତୁ କ'ଣ କୋଳି କୁହନ୍ତି ମୁଁ ଜାଣିନି। ଯାହା ବି ହଉ ନେଇ ଆସିଲି। ଆହୁରି ବହୁତ କିଛି ପରିବା ଆଣିଥିଲି, କିନ୍ତୁ ମୋ ହଜବେଣ୍ଡ କ'ଣ କରିଛନ୍ତି ନା, ମୁଁ ଦେଖେଇବା ପାଇଁ ଆସିଲା ବେଳକୁ ସବୁ ପରିବା ଖୋଲି ଅଲଗା ଅଲଗା କରି ଫ୍ରିଜରେ ଥୋଇଦେଲେଣି। ତ କ'ଣ କରିବି, ଆଉ କେମିତି ଦେଖେଇବି? ତ ସେଥିପାଇଁ ଯାହା ଥିଲା ଧନିଆ ପତ୍ର, ଅଦା, ରସୁଣ, ଲେମ୍ବୁ ଆଉ ଏଇସବୁ ଦେଖେଇଦେଲି। ହେଲେ କ'ଣ ଭାବିଥିଲି, କ'ଣ ହେଲା, କିଛି ବି ପରିବା ଦେଖେଇ ପାରିଲିନି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।